ପ୍ରେମ,ପ୍ରତାରଣା, ଧୋକା ପରେ ନ୍ୟାୟ ଦାବିରେ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଲେ ମହିଳା। ଭଲ ପାଇ ଧୋକା ପରେ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ପ୍ରେମିକର ଘର ଆଗରେ ଧାରଣା ଦେଲେ ମହିଳା। ଏହିଭଳି ଘଟଣା ପୁଣି ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଣ୍ଠାପଡ଼ା ଗାଁରେ। ଦୀର୍ଘ 4 ବର୍ଷ ତଳେ ସୁନାପଲ୍ଲୀ ଗ୍ରାମର ସୁନିତା ବେହେରା ଗୁଣ୍ଠାପଡ଼ା ଗ୍ରାମର ଟୁଲୁ ମହାରଣାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁନିତାଙ୍କ ଘରକୁ କାମ କରିବାକୁ ଯାଇ ଏହି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବେଳେ ପ୍ରଥମେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଯୁବକ ବାଧ୍ୟ କରିଥିଲେ ଓ ପରବର୍ତ୍ତୀ ସମୟରେ ଫେରାର ହୋଇ ଉଭୟ କିଛି ଦିନ ଧରି ସୁରତରେ ରହି ଆସୁଥିଲେ। ସେଠାରେ ଅମ୍ବାଜୀ ମନ୍ଦିରରେ ଉଭୟଙ୍କ କିଛି ବନ୍ଧୁଙ୍କ ଉପସ୍ଥିତି ବିବାହ ମଧ୍ୟ ହୋଇଥିଲା। ବିବାହର କିଛି ମାସ ପରେ ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଥିବା ବେଳେ ଶିଶୁପୁତ୍ରକୁ ହତ୍ୟା କରିଥିବା ଅଭିଯୋଗ କରିଛି ପ୍ରେମିକ। ପରବର୍ତ୍ତୀ ସମୟରେ ପ୍ରେମିକାକୁ ଗ୍ରାମକୁ ଯିବା କହି ସେଠାରେ କୋର୍ଟ ମ୍ୟାରେଜ କରିବା କହି ଡାକି ଆଣିଥିଲେ। କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ନିକଟରେ ବସିଥାଉ କହି ପ୍ରେମିକ ସେଠାରୁ ଫେରାର ହୋଇଯାଇଛି। ସେହିଦିନଠାରୁ ନ୍ୟାୟ ଭିକ୍ଷା କରୁଥିବା ବେଳେ ନ୍ୟାୟ ନ ପାଇ ପ୍ରେମିକର ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଏନେଇ କବିସୂର୍ଯ୍ୟନଗର ଥାନାରେ ମହିଳା ଜଣକ ଲିଖିତ ଅଭିଯୋଗ କରିଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ତଦନ୍ତ କରୁଥିବା ବେଳେ ଯୁବକଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଅନ୍ୟପଟେ ଘଟଣା ବହୁତ ଦିନ ବିତିଯାଇଥିଲେ ପୋଲିସ କୌଣସି ସଫଳତା ପାଇନଥିବା ବେଳେ ଥାନାକୁ ବାରମ୍ବାର ଯାଇ ଫେରିଛନ୍ତି ମହିଳା। ଯାହାକୁ ନେଇ ଗତକାଲି ରାତ୍ରଠାରୁ ସେ ପ୍ରେମିକଙ୍କ ଘର ଆଗରେ ଧାରଣା ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନ୍ୟାୟ ନ ମିଳିଲେ ଜୀବନ ହାରିଦେବେ କହିଛି ପ୍ରେମିକା। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ନାହିଁ।
ନା ସୁନିତା ବେହେରା, ଆମର ସୁନାପଲ୍ଲୀ। ମୁଁ ଗୁଣ୍ଠୁପଡ଼ାର ଗୋଟେ ପୁଅ ସାଙ୍ଗରେ ପଳେଇ ଯାଇଥିଲି। ମୁଁ ଆଗରୁ ବି ମ୍ୟାରେଜ କରିଥିଲି, ହେଲା କି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ଯୋଗୁରୁ ମୁଁ ଆମ ଗାଁରେ ଆସିକି ଥିଲି। ଥିଲା ପରେ ମୋର ଗୋଟେ ପୁଅ ଜନ୍ମ ହେଇଥିଲା ସେତେବେଳେ 2020ରେ। ମୁଁ 2023ରେ ଆଙ୍କ ଘରକୁ ଆସିଥିଲି ମୋ ପୁଅକୁ ଧରିକି ଝାଡ଼ିବା ପାଇଁ। ଆଙ୍କର ନିଦ୍ରାବତୀ ମହାପ୍ରଭୁ ରଖିଛନ୍ତି। ରଖିବାରୁ ମୁଁ ଆସିକିରି ଝାଡ଼ିକିରି ଯିବା ପରେ ତାଙ୍କ ମାଆଠୁ ନମ୍ବର ନେଇଛନ୍ତି। ତାଙ୍କେ ନେଇକିରି ମୋତେ କଲ୍ କଲେ, ତମ ସ୍ୱାମୀ ସହିତ ତମେ ସମ୍ପର୍କ ରଖନି, ତମେ ମୋ ସାଙ୍ଗରେ ସମ୍ପର୍କ ରଖ, ମୁଁ ତମ ବାହା ହେଇ ପ୍ରତିଶୋଧ ସବୁ ଦେଲା ପରେ ଆମ ଘରକୁ ଦିନେ ଯାଇଥିଲେ ତାଙ୍କେ। ଗଲା ପରେ ମୋତେ କହିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ତଥାପି ଶାରୀରିକ ସମ୍ପର୍କ ଆମେ ରଖିଲୁ। ରଖିଲା ପରେ ମୋ ଫଟୋ, ମୋ ଭିଡ଼ିଓ ରଖିକିରି ମୋତେ କହିଲେ ଯେ ତମ ସ୍ୱାମୀ ଘରକୁ ଜଣେଇ, ତମ ବାପା ମାଆକୁ ଜଣେଇ, ତମର ସମସ୍ତଙ୍କୁ ଜଣେଇ କହିକିରି ମୋତେ ପୁରା ବ୍ଲାକମେଲ୍ କଲେ। କଲା ପରେ ମୁଁ ବି ତାଙ୍କ ବଡ଼ ଭାଇ, ମଝିଆ ଭାଇ, ତାଙ୍କର ସମସ୍ତଙ୍କୁ ଜଣେଇଥିଲି। ତାଙ୍କ ଘର ଲୋକକୁ ଏମିତି ଏମିତି କହୁଛନ୍ତି ତମ ପୁଅ। କହିଲା ପରେ ତାଙ୍କ ମା କହିଲେ, ଯଦି ଏମିତି କହୁଛି ତୁ ପଳେଇ ଯା ତା ସାଙ୍ଗରେ।
କାହା ସାଙ୍ଗରେ?
ସାଙ୍ଗରେ ପଳେଇ ଯା କହିଲା ପରେ ମୁଁ କହିଲି, ନାଇଁ, ମୋର ଦିଟା ଛୁଆ ଅଛି, ମୁଁ ଯିବି ନାହିଁ। ସେ ପୁଅ କହିଲା ଯେ, ଟୁଲୁ ମହାରଣା କହିଲା ଯେ ଆଉ ମୁଁ ତମ ଛୁଆକୁ ବି ରଖି, ତମକୁ ବି ରଖିବି କହିକିରି ମତେ ଧରିକିରି ତାଙ୍କ ଘରକୁ ଆଣିଲେ ରାତିରେ। ଆଣିଲା ପରେ ତାଙ୍କ ବୋଉ 10,000 ଟଙ୍କା ଦେଲା, ଦେଇକିରି ଆମକୁ ଏଇଠୁ ଛାଡ଼ିଲା। ଛାଡ଼ିଲା ପରେ ଆମେ ସୁରତ ଗଲୁ। ସୁରତରେ 2 ବର୍ଷ ରହିଲୁ। ଆମର ଗୋଟେ ପୁତ୍ର ସନ୍ତାନ ବି ହେଲା। ହେଲା ପରେ ମୋର ବି ମେଜର ହେଇଥିଲା। ମେଜର ହେଲା ପରେ ସେ ପିଲାକୁ ମୁଁ ଓଟି ଭିତରୁ ଯେତେବେଳେ ଆସିଲି 5 ଦିନ ପରେ ମୋତେ କହିଲେ ପିଲାଟା ମରିଗଲା। ମରିଗଲା ପରେ କହିଲା ପରେ ମୁଁ କହିଲି, ହଉ ଠିକ ଅଛି, ମରିଗଲା ଯଦି ଚାଲ। ତାପରେ ତାଙ୍କ ବଡ଼ ଭଉଣୀ ଫୋନ କରିକି କହିଲେ କି ଆମକୁ, ଆଉ ତମେ କାହିଁକି ଏତେ ଦିନ ଏମିତି ରହିବ, ଆସ କୋର୍ଟ ମ୍ୟାରେଜ କରିକି ଯିବ ହେରି, ଆମ କୂଳ ସମାଜ ବି ଡାକୁଛନ୍ତି, ଆସ ସମାଜରେ ଇଏ ଜଣେଇକିରି ଆଉ କୂଳ ସମାଜ କହିକିରି ତମେ କୋର୍ଟ ମ୍ୟାରେଜ କରିକି ଯିବ କହିକିରି ତାଙ୍କେ ଡକେଇଥିଲେ ଆମକୁ। କହିକିରି ଆମକୁ ଡକେଇଥିଲେ। ଡକେଇବା ପରେ ଆମେ ଆସିଲୁ ମିଶିକିରି। ବ୍ରହ୍ମପୁରରୁ ବି ଆସିଛୁ। ବୁଢ଼ାମ୍ବ ଛକରେ ମତେ ରାତ୍ର 9ଟା ବେଳେ ବସେଇ ଦେଇକିରି ପଳେଇଗଲେ। ଗଲା ପରେ ମୁଁ ଥାନାରେ ବି ଯାଇକିରି, ବାଲସା ଥାନାରେ ବି ଏଫଆଇଆର ଦେଲି। ସେଇଠି ବି ଗୋଟେ ଦିନ ରାତି ପୁରା କାନି କଟିଗଲା। ତାପରେ ବୋଇରାଣୀ ଥାନାରେ 7 ଦିନ 7 ରାତି ବଇଲି, ତଥାପି ନ୍ୟାୟ ମିଳିଲାନି। କାଲି ପୁଣି ଛତ୍ରପୁର ବି ଯାଇଥିଲି। ଛତ୍ରପୁରରେ ବି ଗୋଟେ ଦିନ ଗୋଟେ ରାତି ବସିଲି, ସେଇଠି ପୁଣି କିଛି ଇଏ ହେଲାନି। ଆଜି ଏଇଠିକି ଆସିଛି। ଏଇଠି ଯଦି ମତେ ନ୍ୟାୟ ନ ମିଳିଲା, ମୁଁ ଏଇଠି ହିଁ ସୁଇସାଇଡ୍ କରିବି।